ପୋଲିସ ବାବୁଙ୍କ ସ୍ତ୍ରୀ ସିରିୟଲ କିଲର। ଗୋଟେ କି ଦୁଇଟା ନୁହେଁ, 14 ଲୋକଙ୍କୁ କରିଛି ହତ୍ୟା। ଖୋଜି ଖୋଜି ନେଉଥିଲା ନିଜ ବନ୍ଧୁଙ୍କ ଜୀବନ। ହତ୍ୟାର ପ୍ଲାନ୍ ଶୁଣି ପୋଲିସ ବି ବେହୋସ। 36 ବର୍ଷୀୟ ମହିଳା ଯାହାକୁ ଭେଟୁଥିଲେ ସେ ମରୁଥିଲା। ଖୋଜି ଖୋଜି ନିଜ ଲୋକଙ୍କ ପାଖକୁ ଯାଉଥିଲେ। କିଛି ସମୟ ଭିତରେ ମହିଳା ଭେଟୁଥିବା ବ୍ୟକ୍ତି ମଶାଣି ଯାଉଥିଲା। ମହିଳା ଜଣଙ୍କ ସ୍ୱାମୀ ପୁଣି ଜଣେ ବରିଷ୍ଠ ପୋଲିସ ଅଧିକାରୀ। ଆପଣ ଶୁଣୁଥିବା ଏ ଲୋମଟାଙ୍କୁରା କାହାଣୀ କାଳ୍ପନିକ ନୁହେଁ, ବରଂ ଏହା 100% ସତ ଏବଂ ବାସ୍ତବିକ। ପ୍ରଥମେ 8 ଜଣଙ୍କୁ ହତ୍ୟା କରିଥିବା ମାମଲାରେ ମହିଳା ଜଣଙ୍କର ହାତ ଥିବା କଥା ସ୍ପଷ୍ଟ ହୋଇଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା 8 ନୁହେଁ ବରଂ 14 ଲୋକଙ୍କୁ ହତ୍ୟା କରିଛନ୍ତି ସମ୍ପୃକ୍ତ ମହିଳା। ଘଟଣାଟି ଥାଇଲ୍ୟାଣ୍ଡର। ହତ୍ୟାକାରୀ ମହିଳାଙ୍କ ନାଁ ସାରାତ। ପୋଲିସ ଯେତେବେଳେ ସାରାତଙ୍କୁ ଗିରଫ କରିଥିଲା, ସେତେବେଳେ ସାମ୍ନାକୁ ଆସିଥିଲା ସତ। କାହିଁକି ଜଣେ ପରେ ଜଣଙ୍କୁ ହତ୍ୟା କରୁଥିଲେ ସାରାତ? ହତ୍ୟା ପଛର କ'ଣ ଥିଲା ସେହି ରହସ୍ୟ? କ୍ରାଇମ୍ ଷ୍ଟୋରିର ଫଲୋ କରୁଥିବା ପୋଲିସ ଅଧିକାରୀ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ, କାରଣ ସାରାତ ଯାହାକୁ ଭେଟୁଥିଲେ ସେ ଆଉ ଫେରୁନଥିଲା, ସେଇଠି ଟଳି ପଡ଼ୁଥିଲା। ସାରାତ ପ୍ରଥମେ ବନ୍ଧୁତା କରୁଥିଲେ, ପରେ ସମ୍ପର୍କ ଯୋଡ଼ୁଥିଲେ। ବୌଦ୍ଧ ମନ୍ଦିର କିମ୍ବା ଭଲ ରେଷ୍ଟୁରାଣ୍ଟକୁ ଡାକୁଥିଲେ, ଆଉ ସେଇଠି ହିଁ ବନ୍ଧୁଙ୍କୁ ସାଇଲେଣ୍ଟ ମର୍ଡର କରୁଥିଲେ। ଆଉ ଏସବୁର ପଛରେ ଗୋଟିଏ ହିଁ ଉଦ୍ଦେଶ୍ୟ ଥିଲା, ତାହା ହେଉଛି ଅର୍ଥ। ଅର୍ଥାତ୍ ସାରାତ ଯାହାକୁ ମର୍ଡର କରୁଥିଲେ ତାଙ୍କ ପର୍ସ କିମ୍ବା ଭ୍ୟାନିଟ୍ ଗାୟବ ହୋଇଯାଉଥିଲା, ଆଉ ଟଙ୍କା ଅଳଙ୍କାର କିଛି ନଥିଲା, ଯାହା ପୋଲିସର ରେକର୍ଡ କହୁଛି। ଆପଣ ଦେଖୁଥିବା ଏ ସମସ୍ତ ଖବର ପଛରେ ଥିଲା ଅର୍ଥର ଲାଳସା, ଆଉ ଯେଉଁଥିପାଇଁ ପିଶାଚିନୀ ସାଜୁଥିଲେ ମହିଳା ସାରାତ। Bureau report, Odisha Reporter।